ଜୋଇଁ ଆସିଗଲେଣି। ଏ ବାପା ଜୋଇଁ ତୁମେ।
ତମେ କୁଆଡ଼େ ଆସିଛ? କାହା ପାଖକୁ ଆସିଛ?
ମୋ ପାଖକୁ ଆସିନି ବିବେକ।
ତମ ପାଖକୁ?
ହଁ, ଇଏ ପରା ମୋ ମାମୁଁ।
ହଁ ବାପା, ମୁଁ ତୁମ ମାମୁଁ ଶ୍ୱଶୁର ବାପା।
ଯାଅ ମାମୁଁ, ତମ ଘର ଭିତରୁ ଯାଅ, ମୁଁ ୟାଙ୍କୁ ସବୁ କଥା ବୁଝେଇଦେବି।
ଏ ମା, ମୁଁ ଯାଉଛି, ମୋ ରହିବା ପିଇବା ଖାଇବା ଦାୟିତ୍ୱ ସବୁ ତୋର। ମୁଁ ଚାଲିଲି ଭିତରକୁ, ତୁ ବୁଝଉତା, ମୁଁ ଚାଲିଲି।
ଦେଖ ବିବେକ, ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। କହିବାକୁ ଗଲେ କେବଳ ଏଇ ମାମୁଁ।
ଆରେ, ଇଏ ତମ ମାମୁଁ, ଏକଥା ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି।
ମୁଁ କିନ୍ତୁ ଜାଣିଛି ତମେ ୟାଙ୍କ ଝିଅକୁ ବାହା ହେବାକୁ ଯାଇ ଫେରି ଆସିଥିଲ।
ଛାଡ଼ ସେସବୁ, ମୋ ଭାଗ୍ୟରେ କେବଳ ତମେ ଅଛ। ତମ ଛଡ଼ା ମୁଁ କ'ଣ ଆଉ କାହା ସହିତ ଜୀବନ ବିତେଇ ପାରିଥାନ୍ତି? Hello, yes, Doctor Vivek Baliyar Singh. What hospital? ଦେଖନ୍ତୁ, ମୋ ବାହାଘର ସରିଛି, ଆଜି ମୋ ବାସର ରାତି, ତେଣୁ ଏଇ ରାତିରେ କୌଣସି ପରିସ୍ଥିତିରେ ବି ହସ୍ପିଟାଲ ଯାଇ ହେବନି। ହଁ, ମୁଁ ମର୍ଣ୍ଣିଂରେ ଯାଇ ନିଶ୍ଚୟ ପହଞ୍ଚିବି। କ'ଣ ହେଲା? Operation case? ହଁ, ଓ ମାଇ ଗଡ୍।
କ'ଣ ହେଇଛି?
ନାଇଁ ପ୍ରିୟଙ୍କା, କଥା କ'ଣ କି, ଏଇ 15 ଦିନ ତଳେ ଜଣେ ପେସେଣ୍ଟକୁ ମୁଁ ଅପରେସନ୍ କରିଥିଲି, ତା କଣ୍ଡିସନ୍ ଆଦୌ ଭଲ ନାହିଁ, ମୋତେ ଏବେ ହସ୍ପିଟାଲ ଯିବାକୁ ହେବ।
ହଁ ଯାଅ, ଅସୁବିଧା କ'ଣ?
ପ୍ରିୟଙ୍କା, ମାନେ କଥା କ'ଣ କି, ଆଜି ଭଳି ବାସର ରାତିରେ କୋଉ ସ୍ୱାମୀ କ'ଣ ସ୍ତ୍ରୀକି ଛାଡ଼ି ବାହାରକୁ ଯାଇପାରିବ?
ଆଉ କାହା ସ୍ୱାମୀ ଯାଇ ନ ପାରନ୍ତି, କିନ୍ତୁ ମୋ ସ୍ୱାମୀ ଯିବେ, କାହିଁକି ନା ମୋ ସ୍ୱାମୀ ଜଣେ ଡକ୍ଟର। ଦେଖ ବିବେକ, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ଆଗ ଡ୍ୟୁଟି, ତାପରେ ଯାଇ ସଂସାର। ପ୍ଲିଜ୍ ବିବେକ, ଜଲ୍ଦି ଯାଇ ସେ ପେସେଣ୍ଟ ଜୀବନ ବଞ୍ଚେଇ ଦିଅ। ଆରେ ତମେ ଭାବୁଛ କ'ଣ?
ନାଇଁ, ମାନେ ମୁଁ ଭାବୁଛି କେବଳ ତମରି କଥା। ପ୍ରକୃତରେ ଏ ଦୁନିଆରେ ତମେ ହିଁ ଆଦର୍ଶ ନାରୀ।
ଥାଉ ଥାଉ, ମୋତେ ଏତେ ପ୍ରଶଂସା କରିବା ଆଦୌ ଦରକାର ନାହିଁ। ଏମିତି ରାତି ଆମ ଜୀବନ ଅନେକ ଆସିବ, ହେଲେ ସେ ପେସେଣ୍ଟ କିଛି ହେଇଗଲେ ସେ କ'ଣ ତା ଜୀବନ ଆଉ ଫେରି ପାଇବ? ହେ ବିବେକ, ତମ ଠିଆ ହେଲ କାହିଁକି? ଆରେ ତମେ ଜଲ୍ଦି ଯାଅ।
କିନ୍ତୁ ପ୍ରିୟଙ୍କା, ଡାଡିଙ୍କି ନ ଜଣେଇ ମୁଁ କ'ଣ ବାହାରକୁ ଯାଇପାରିବି?
ଆରେ କ'ଣ ହେଇଛି? କ'ଣ ହେଇଛି ବିବେକ, କ'ଣ ହେଇଛି?
ନାଇଁ ଡାଡି, କଥା କ'ଣ କି, 15 ଦିନ ତଳେ ଜଣେ ପେସେଣ୍ଟକୁ ମୁଁ ଅପରେସନ୍ କରିଥିଲି, ତା କଣ୍ଡିସନ୍ ଆଦୌ ଭଲ ନାହିଁ, ମୋତେ ଏବେ ହସ୍ପିଟାଲ ଯିବାକୁ ହେବ।
ନାଇଁ ନାଇଁ, ଆଜି ଭଳି ରାତିରେ ତତେ ମୁଁ ବାହାରକୁ ଯିବା ପାଇଁ ଆଦୌ ପରମିସନ ଦେଇପାରିବିନି। ନ। ଆରେ ଆଜି ହେଉଛି ତମ ଦୁଇ ଜଣଙ୍କର ବାସର ରାତି, ଆଜି ଭଳି ରାତିରେ ତୁ ବାହାରକୁ ଯିବୁ? ନୋ ନୋ ନୋ, ମୁଁ ପରମିସନ ଦେଇପାରିବିନି। ହଁ, ବାହାରକୁ ଯିବା ପାଇଁ ଆଜି ମୋ ବୋହୂ ଯଦି ତତେ ପରମିସନ ଦିଏ।
ମୁଁ ତାଙ୍କୁ ପରମିସନ ଦେଇସାରିଛି ଡାଡି। ହଁ, ଯେତେ ଶୀଘ୍ର ତାଙ୍କୁ ହସ୍ପିଟାଲ ପହଞ୍ଚିବା ଦରକାର। ଏଇ ଆରେ ତମେ ଆଉ ଠିଆ ହେଲ କାହିଁକି? ଜଲ୍ଦି ଯାଅ।
ମୁଁ ତାହେଲେ ଆସୁଛି ଡାଡି, ଆସୁଛି।
ଆରେ ମା, ତୋ ମାନବୀ ନା ଦେବୀ? କୋଉ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ଏ ଜନ୍ମରେ ତୋରି ଭଳି ବୋହୂଟିଏ ପାଇଛି, ତୋରି ଭଳି ବୋହୂଟିଏ ପାଇଛି।
ଥାଉ ଡାଡି, ଅଯଥାରେ ଆପଣ ମୋ ପ୍ରଶଂସା କରୁଛନ୍ତି।
ନାଇଁ ମା, ଯେତେ ପ୍ରଶଂସା କଲେ ବି କମ୍ ହବ। ଆରେ ଆଜିକାଲି ଦୁନିଆରେ ତୋ ଭଳି କେତେ ଜଣ ସ୍ତ୍ରୀ ଅଛନ୍ତି, ପୁଣି ଆଜି ଭଳି ରାତିରେ ଏଭଳି ତ୍ୟାଗ କରିପାରିବେ? ମୁଁ ଖୁସି ମା, ବହୁତ ଖୁସି। ତୋ ଭଳି ବୋହୂକୁ ପାଇ ମୋ ଜୀବନଟା ଜାଣି ଧନ୍ୟ ହେଇଗଲା। ହଁ ମା, ଚରଣ ଦମ୍ପତି ମୋର ଭେଟ ହେଲେ, ସେ କହୁଥିଲେ ସେ କୁଆଡ଼େ ତମର
ମୋ ମାମୁଁ।
ମାମୁଁ?
ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି, କହିବାକୁ ଗଲେ କେବଳ ଏଇ ମାମୁଁ।
ସିଏ ଯେତେବେଳେ ତମ ମାମୁଁ, ତମେ ତ ଏକଥା ନିଶ୍ଚୟ ଜାଣିଥିବ, ତାଙ୍କ ଝିଅ ଦୀପିକାକୁ ମ୍ୟାରେଜ କରିବାକୁ ଯାଇ ମୋ ପୁଅଟା ଶିଶୁପାଳ ହେଇ ଫେରିଛି।
ଛାଡ଼ନ୍ତୁ ଡାଡି, ସେସବୁ ଆଜି ଆଉ ମନେ ପକାନ୍ତୁ ନାହିଁ। ମୁଁ ବିବେକ ଠାରୁ ସବୁ କଥା ଶୁଣି ସାରିଛି। ସେ ତ ଦୀପିକାକୁ ଭୁଲି ଏ ପ୍ରିୟଙ୍କାକୁ ନିଜର କରିସାରିଲେଣି।
ଠିକ। ହ୍ୟାଲୋ, ନାଇଁ ନାଇଁ, ମୁଁ ତ ଡାଟ୍ ବଳଭଦ୍ର ବଳିୟାର ସିଂ କହୁଛି।
ହଁ, କ'ଣ ହେଇଛି? What? No!
Daddy!
ମୋ ବିବେକ!
ବିବେକ!
ମୋ ବିବେକ!
ବିବେକର କ'ଣ ହେଇଛି?
ଏ ମା, ବିବେକଟା ଘରୁ ବାହାରୁ ବାହାରୁ ତା ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ଡାଡି!
କ'ଣ କରିବି, କ'ଣ କରିବି ମୁଁ? ଏ ମା, ଆ ମା, ଶୀଘ୍ର ଆ, ଶୀଘ୍ର ଆ।